ରାଜ୍ୟସଭା ବିଜେଡି ସାଂସଦ ସସ୍ମିତ ପାତ୍ର ଏକ ଭିଡିଓ ମେସେଜ ଜରିଆରେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଘର ଭିତରେ ରହି କରୋନାର ମୁକାବିଲା କରିବା ପାଇଁ। ଦେଖନ୍ତୁ ଭିଡିଓ।
ଏଇ ଯେଉଁ ପଛପଟର ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ଦିଲ୍ଲୀ ଫ୍ଲାଟ୍ରେ ଯେଉଁଠି ମୁଁ ରହୁଛି, ତାର ରାସ୍ତାଟି ହେଉଛି ବିଡି ମାର୍ଗ ଏବଂ ଏପଟୁ ଯେଉଁ ରାସ୍ତାଟି ଆସିଛି ପଛପଟୁ, ସେଇଟା ହେଉଛି ତାଲକଟୋରା ରୋଡ଼। ଜେନେରାଲି ପଛରେ ଯେଉଁ ଜଙ୍କସନ୍ଟି ଅଛି, ଏ ଜଙ୍କସନ୍ଟି ସବୁବେଳେ ଗାଡ଼ି ମଟରରେ ଭରପୁର ଥାଏ, ଯାନବାହନ ଚଳାଚଳ ସବୁବେଳେ ଚାଲିଥାଏ। କିନ୍ତୁ ଆଜି ଯେଉଁ ପ୍ରକାର ଭାବରେ ଆପଣ ଦେଖୁଛନ୍ତି, କାଁ ଭାଁ ଗୋଟିଏ ଦୁଇଟି ଗାଡ଼ି ଗଲେ ଯଥେଷ୍ଟ। କିନ୍ତୁ ଆଜି ସମ୍ପୂର୍ଣ୍ଣ ଦିଲ୍ଲୀ ବନ୍ଦ, ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ବାହାରୁନାହାନ୍ତି। ମୁଁ ମଧ୍ୟ ଟିଭିରେ ଦେଖୁଥିଲି ଓଡ଼ିଶାରେ କି ପ୍ରକାର ଭାବରେ ଓଡ଼ିଶାର କୋଟି କୋଟି ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା ରହିଛି ଏବଂ ଜନତା କର୍ଫ୍ୟୁର ଯେଉଁ ପ୍ରକାର ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ରହିଛି, ତାକୁ ସ୍ୱାଗତ କରି ଆଜି ମିଶିକିରି ଆମେ ଏଇ ପ୍ରକାର ଦୃଶ୍ୟ ଆମେ କରିପାରିଛୁ, ଆଣିପାରିଛୁ। ଆଜି ଯେତେବେଳେ ମୁଁ ଏକଲା ଅଛି, ଦିଲ୍ଲୀ ଆଜି ଖାଁ ଖାଁ, ଓଡ଼ିଶା ଆଜି ଖାଁ ଖାଁ, ଭାରତବର୍ଷ ଆଜି ଖାଁ ଖାଁ। କାରଣ ଆମେ ଏକା ସାଙ୍ଗରେ ଯେତେବେଳେ ନିର୍ଣ୍ଣୟ ନେଇଛୁ ଯେ ଏ ପ୍ରକାରର ଏକ ମହାବିପତ୍ତି ବିରୁଦ୍ଧରେ ଆମେ ସଂଘର୍ଷ କରିବା, ସଂଗ୍ରାମ କରିବା, ରାସ୍ତା ଉପରେ ଓହ୍ଲେଇକି ନାହିଁ, କିନ୍ତୁ ଘର ଭିତରେ ରହିକିରି। Stay safe, stay in your house. ଯଦି କରୋନା ଭାଇରସ ବିରୁଦ୍ଧରେ ଆମକୁ ଲଢ଼ିବାର ଅଛି, ତାହେଲେ ଆମକୁ ଆଜି ଏକାଠି, କେବଳ ଆଜି ପାଇଁ ନୁହଁ, ଆଗାମୀ ଦିନମାନଙ୍କ ପାଇଁ ମଧ୍ୟ ଯେଉଁ ପ୍ରକାର ନିରାପତ୍ତା ଅବଲମ୍ବନ କରିବାକୁ ପଡ଼ିବ, ସେ ନିରାପତ୍ତା ଅବଲମ୍ବନ କଲେ ଯାଇକିରି କରୋନା ଭଳି ଭୟାବହ କର୍ଫ୍ୟୁକୁ ଆମେ ଦୂରେଇ ପାରିବା। ଆଜି ଏଇ ଗୋଟିଏ ବହି ମଧ୍ୟ ମୋ ପାଖରେ ଅଛି। ଆଜି ଡିସାଇଡ଼୍ କରିଛି, ବହୁତ ଦିନ ପରେ ସମୟ ମିଳିଛି, ଆଜି ପାର୍ଲାମେଣ୍ଟ ଯିବାର ନାହିଁ, ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ। ସେଇ ଯେଉଁ ବହିଟି ଅଛି ରାଜଦୀପ ସରଦେଶାଇଙ୍କର, 2019 How Modi Won India, ତାଙ୍କ ସହିତ ମଝିରେ ଦେଖା ହେଇଥିଲା ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଏବଂ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ବେଳକୁ ସେ କହିଥିଲେ ପଢ଼ିକି କହିବେ କେମିତିକା ଅଛି। ସୋ ଆଜି ଏଇ ବହିଟି ପଢ଼ିବା ଏବଂ ଘରେ ରହିବା ଏବଂ ଘରେ ରହି କରୋନା ଭଳି ଏଇ ଯେଉଁ ମହାବିପତ୍ତି ଅଛି ତାର ମୁକାବିଲା କରି ତାକୁ ହରାଇବା। ଜନତା କର୍ଫ୍ୟୁକୁ ଆମେ ସମସ୍ତେ ପାଳନ କରିବା।